ସୁପ୍ରିମକୋର୍ଟରେ ଶୁଣାଣି ହେବ। କର୍ଣ୍ଣାଟକ ହାଇକୋର୍ଟଙ୍କ ଫଇସଲାକୁ ଚ୍ୟାଲେଞ୍ଜ କରି ଆଜି ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁୟୁ ଲଳିତ ଶପଥ ନେବା ପରେ ଏହା ହେବ ସୁପ୍ରିମକୋର୍ଟରେ ପ୍ରଥମ ଶୁଣାଣି। ତେବେ ଏହା ପୂର୍ବରୁ ମାର୍ଚ୍ଚ 15 ତାରିଖରେ କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାର ଶୁଣାଣି କରି କହିଥିଲେ ଯେ ମୁସଲିମ ମହିଳାଙ୍କ ହିଜାବ ପିନ୍ଧିବା ଇସଲାମରେ ଆବଶ୍ୟକ ଧାର୍ମିକ ପ୍ରଥାର ଅଂଶ ନୁହେଁ। ଇସଲାମ ଧର୍ମରେ ହିଜାବ ପିନ୍ଧିବା ଅନିବାର୍ଯ୍ୟ ନୁହେଁ, ଏହା ହେଉଛି ସାମାଜିକ ସୁରକ୍ଷାର ଏକ ଉପାୟ। କିନ୍ତୁ ଏହା ପିନ୍ଧିବା ଇସଲାମ ଧର୍ମରେ ବାଧ୍ୟ ନୁହେଁ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ଆଜି ସର୍ବୋଚ୍ଚ ଅଦାଲତ ଏହି ମାମଲାର ଶୁଣାଣି କରିବେ। ତେବେ ଜଷ୍ଟିସ୍ ହେମନ୍ତ ଗୁପ୍ତା ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ବେଞ୍ଚ ମାମଲାର ଶୁଣାଣି କରିବେ। ପ୍ରଧାନ ବିଚାରପତି ୟୁୟୁ ଲଳିତଙ୍କ ପ୍ରଥମ କାର୍ଯ୍ୟ ଦିବସ ଏବଂ ମାମଲା ଉପରେ ହିଜାବ ସପକ୍ଷବାଦୀଙ୍କର ନଜର ରହୁଛି। ପୂର୍ବରୁ ଯଦି ଆମେ ଦେଖିବା, ଏନ୍ଭି ରମନ୍ନାଙ୍କ ଅନେକ ସମୟରେ ହିଜାବ ମାମଲା ଶୁଣାଣି ପାଇଁ ଆବେଦନ ହୋଇଥିବା ବେଳେ ଏହା ଲିଷ୍ଟିଂ ହୋଇପାରୁନଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଗତ ଜାନୁଆରୀ ମାସରେ କର୍ଣ୍ଣାଟକରେ ହିଜାବ ବିବାଦ ଆରମ୍ଭ ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ଗୌତମ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ହିଜାବ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଯାଉଛି। ପ୍ରଧାନ ବିଚାରପତି ୟୁୟୁ ଲଳିତଙ୍କ ପ୍ରଥମ କାର୍ଯ୍ୟ ଦିବସ, ଏହାରି ଭିତରେ ମାମଲା ଉପରେ ହିଜାବ ସପକ୍ଷବାଦୀଙ୍କର ନଜର ରହୁଛି। କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ କର୍ଣ୍ଣାଟକ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡର ନେଇକି ଆସିଥିଲା 5th of ଫେବୃଆରୀରେ, ସେତେବେଳେ କିଛି ମୁସଲିମ ଷ୍ଟୁଡେଣ୍ଟ ଝିଅମାନେ ସେମାନେ ଯାଇଥିଲେ କର୍ଣ୍ଣାଟକ ହାଇକୋର୍ଟକୁ କହିବା ପାଇଁ ଯେ ଏଟା ମୁସଲିମ ତାଙ୍କର ଯୋଉ ରିଲିଜିୟସ ପ୍ରାକ୍ଟିସରେ ହିଜାବ ୱେରିଂଟା ହଉଛି an essential religious practice in Islamic faith ଆଉ protected under Article 25 of the Constitution. ତା ଛଡା ଯେହେତୁ ସ୍କୁଲ ୟୁନିଫର୍ମର ରେଫରେନ୍ସ ଦେଇକି ସେମାନେ କହିଥିଲେ ଯେ ଯେହେତୁ ସାଉଥ ଆଫ୍ରିକାର ଗୋଟେ କେସରେ ଗୋଟେ ହିନ୍ଦୁ ଝିଅ ତାର ନୋଜ ରିଙ୍ଗ ପାଇଁ ବି ସେମାନେ ସେ ଅର୍ଡର ନେଇଥିଲେ ଯେ ନୋଜ ରିଙ୍ଗ ବି it is a religious practice, a cultural practice. ତେଣୁ ସେମାନେ ସେ ଜିନିଷଟାକୁ ପ୍ରାକ୍ଟିସରେ ଏଠି ବି ତାଙ୍କର ସ୍କୁଲ ଆୱାର୍ସରେ ବି କାହିଁକି ତାଙ୍କୁ ବେନ୍ କରାଯିବ ଏବଂ ସେଟାକୁ ସେମାନେ କହିଥିଲେ ତାଙ୍କର ଆର୍ଟିକଲ 14, ଯେଟା ରାଇଟ୍ ଟୁ ଇକ୍ୱାଲିଟି, ଏବଂ ଆର୍ଟିକଲ 15ରେ ପ୍ରୋଟେକ୍ଟେଡ ଅଛି ବୋଲି। କିନ୍ତୁ କର୍ଣ୍ଣାଟକ ହାଇକୋର୍ଟ ସେଟା ତାଙ୍କର ଆଫ୍ଟର ଇନିସିଆଲ ଇଣ୍ଟରପ୍ରିଟେସନ ସେ କହିଲେ ଯେ ନା, ଏଟା ରିଲିଜିୟସ ପ୍ରାକ୍ଟିସ ଭିତରେ ଏଟା ଆସୁନାହିଁ, ପ୍ରଥମ କଥା। ସେକେଣ୍ଡଲି, ଯେଟା ଲାର୍ଜର ଇସ୍ୟୁ ଯେଟା କର୍ଣ୍ଣାଟକ ହାଇକୋର୍ଟ କହିଲେ, ସେ କହିଲେ ଯେ ଏଟା ହଉଛି ଗୋଟେ କନଷ୍ଟିଟ୍ୟୁସନାଲ ସେକ୍ୟୁଲାରିଜିମ, ସାମ୍ବିଧାନିକ ସେକ୍ୟୁଲାରିଜିମ ହିସାବରେ ଏଟାକୁ ଗୋଟେ ଲାର୍ଜ ଦେଖିବା ପାଇଁ ପାଇବା। କାହିଁକି ନା କାଲିକା ଡେଟ୍ରେ ଏଭ୍ରି ରିଲିଜିୟସ students ମାନେ, କିଏ ଶିଖ, କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, ସେମାନେ ବି ତାଙ୍କର ବିଭିନ୍ନ ରିଲିଜିୟସ ସିମ୍ବଲ ନେଇକି ସ୍କୁଲକୁ ଆସିବେ, ଯେଟା କି ପାଠ ତା ଛଡା ଇଭେନ ସୋସାଇଟିର ବି ଗୋଟେ ଯୋଉ ମାନେ ସମସ୍ତଙ୍କର ଯୋଉ ଇକ୍ୱାଲିଟି ଅଛି, ସେଟାକୁ ରେଦର ସେଟା ଭାଇଲେଟ କରିବ। ତା ନେଇକି ସେମାନେ ଆସିଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ।
ବିଲକୁଲ, ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ଦାସ, ଗତ ଜାନୁଆରୀ ମାସରେ କର୍ଣ୍ଣାଟକରେ ହିଜାବ ବିବାଦ ଆରମ୍ଭ ହୋଇଥିଲା ଏବଂ ଉଡୁପିରେ ଥିବା ଏକ ସରକାରୀ କଲେଜରେ କିଛି ଛାତ୍ରୀଙ୍କୁ ହିଜାବ ପିନ୍ଧି ଶ୍ରେଣୀରେ ବସିବାକୁ ମଧ୍ୟ ସେତେବେଳେ ବାରଣ କରାଯାଇଥିଲା ଏବଂ ଯେଉଁ କଥା ଆପଣ କହିଲେ ଯେ ଏହି ମାମଲା କର୍ଣ୍ଣାଟକ ହାଇକୋର୍ଟରେ ସେତେବେଳେ ପହଞ୍ଚିଥିଲା ଏବଂ ଶୁଣାଣି କରାଯାଇଥିଲା। ଶୁଣାଣି ପରେ ହାଇକୋର୍ଟ ହିଜାବ ଇସଲାମର ଏକ ଅଂଶ ନୁହେଁ ବୋଲି ଦର୍ଶାଇଥିଲେ। ଏହାକୁ ନେଇ ଆପଣଙ୍କର ମତ କଣ?
ହାଇକୋର୍ଟ କହିଥିଲେ ଯେ ଯେମିତି ବେସିକାଲି କୌଣସି ରିଲିଜିୟସ ପ୍ରାକ୍ଟିସଟା ଏଟା କୋର୍ଟର ମାନେ କୋର୍ଟ ଏଟା ମାନିଥିଲେ ଯେ ଯେକୌଣସି ରିଲିଜିୟସ ପ୍ରାକ୍ଟିସ ଯଦି ସେ ପ୍ରାକ୍ଟିସଟା ନ କରାଯାଏ, ତାହେଲେ ସେ ରିଲିଜିୟସ ପ୍ରାକ୍ଟିସରେ ବାଧା ଆସୁଛି ବୋଲି କୁହାଯିବ ଆଜ ପର କୋର୍ଟସ ଅର୍ଡର। ତ ଯଦି ବେନ୍ କରାଯାଏ, ସିଏ ବି ଗୋଟେ ପାର୍ଟିକୁଲାର ମୋମେଣ୍ଟ ପାଇଁ, ଯେମିତି ତମେ ସ୍କୁଲକୁ ଯିବ ସେଇ ସମୟରେ ସେଟା ପିନ୍ଧିବ ନାହିଁ, ସ୍କୁଲ ପୂର୍ବରୁ ଏବଂ ସ୍କୁଲ ପରେ ସେଟା ତମେ ଆଜ ଏ ଚଏସ୍ ତମେ ପିନ୍ଧି ପାରିବ। ଏବଂ ଯେହେତୁ ଏଟା ସରକାରୀ ସ୍କୁଲ, ସେଠି ସବୁ ଧର୍ମର ପ୍ରୋଟେକ୍ସନ ପାଇଁ, ସବୁ ଧର୍ମର ପିଲାଙ୍କ ପାଇଁ ଗୋଟିଏ ପ୍ରକାରର ଧର୍ମକୁ ଯଦି ତମେ ଆଜିକା ଡେଟ୍ରେ ଏଲାଉ କରିବ, ତାହେଲେ there will be an Violation of constitutional secularism, ଯେଟା କି ଅଲଗା ମାନଙ୍କର ବି ଏଟା ତାଙ୍କର ଯେଟା ରାଇଟ୍ ସେଟାକୁ ବି ଭାୟୋଲେଟ କରିପାରେ। ସେକେଣ୍ଡଲି, କୋର୍ଟ ଅନୁସାରେ ଯୋଉ ଷ୍ଟୁଡେଣ୍ଟ ମାନଙ୍କର, student should not wear religious symbols in educational institution, ସେଟା କର୍ଣ୍ଣାଟକ ହାଇକୋର୍ଟ କହିଥିଲେ। ଯେହେତୁ ହିଜାବ is not an essential practice of Islam. Mainly ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରୁଭ କରିବାର ଥିଲା, the moment student ଯଦି ତାଙ୍କର ଲୟର୍ସ ଯଦି they were able to prove ଯେ ଏଟା ଗୋଟେ ଇସଲାମର ରିଲିଜିୟସ୍ ପ୍ରାକ୍ଟିସ ରେ ଏଟା part of Islamic religious practice. Secondly, ଯୋଉ right to free expression under Article 19(1)(a), ଯେଟା କୌଣସି ବି କ୍ଷେତ୍ରରେ ମଣିଷ ତାର ନିଜର right to expression, whether through speech, through dress, anything which is protected, ତାକୁ କର୍ଣ୍ଣାଟକ ହାଇକୋର୍ଟ କହିଲେ no, 19(2) ରେ, ଆର୍ଟିକଲ 19(2) ରେ there are reasonable restrictions, ଯେ ରିଜନେବଲ ରେଷ୍ଟ୍ରିକ୍ସନ ରେ ତୁମେ ସ୍କୁଲରେ ପାର୍ଟିକୁଲାରଲି ଗୋଟେ ପାର୍ଟିକୁଲାର ପ୍ଲେସ ରେ ଯେଟା କି ଅଣ୍ଡର ଗଭର୍ଣ୍ଣମେଣ୍ଟ।
ନିହାତି ବିଲକୁଲ। ଆଜି କ'ଣ ରାୟ ଆସୁଛି ତା ଉପରେ ସମସ୍ତଙ୍କ ରହିବ। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଗୌତମ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।